ଭୁବନେଶ୍ୱର ଏୟାରପୋର୍ଟରେ ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସିକିମ୍ ବାଦଲଫଟା ବର୍ଷା ପରେ ତିସ୍ତା ନଦୀରେ ଆସିଥିବା ବନ୍ୟାରେ ସରୋଜ ଭାସି ଯାଇଥିଲେ। ଏହାପରେ ତାଙ୍କ ପାର୍ଥିବ ଶରୀର ବାଟାଲିୟନ ୟୁନିଟ୍ ଅଫିସକୁ ଅଣାଯାଇଥିଲା। ଏହାପରେ ସରୋଜଙ୍କ ପାର୍ଥିବ ଶରୀର ଓଡ଼ିଶାକୁ ସ୍ୱତନ୍ତ୍ର ବିମାନ ଯୋଗେ ପଠାଯାଇଥିଲା। ସରୋଜକୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ତାଙ୍କ ପାର୍ଥିବ ଶରୀରକୁ ଜନ୍ମଭୂମି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରକୁ ନିଆଯିବ। ପ୍ରଥମେ ଶହୀଦ ସରୋଜଙ୍କ ପାର୍ଥିବ ଶରୀର ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ସେଠାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଏହାପରେ କାମାକ୍ଷାନଗର ଦିଘି ପଞ୍ଚାୟତକୁ ଯିବ ପାର୍ଥିବ ଶରୀର। ଗାଁ ଶ୍ମଶାନରେ ସରୋଜଙ୍କ ଅନ୍ତିମ ସଂସ୍କାର କରାଯିବ। ତେବେ ଶହୀଦ ସରୋଜଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଶହୀଦ ସରୋଜ ଦାସ ଢେଙ୍କାନାଳ ଜିଲ୍ଲା କେନ୍ଦୁଡିପ୍ ଗ୍ରାମର ଅଧିବାସୀ ରାମଚନ୍ଦ୍ର ଦାସ ଓ ମା ଶାନ୍ତିଲତାଙ୍କ ଚାରି ପୁଅ ଝିଅଙ୍କ ମଧ୍ୟରେ ସାନ ପୁଅ ଥିଲେ। ଗତ 2012 ମସିହା ସେପ୍ଟେମ୍ବର 12 ତାରିଖରେ ସେ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। ସେନାବାହିନୀର 620 ଇଏମ୍ଇ ବାଟାଲିୟନ ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂ ହାବିଲଦାର ଭାବେ ନିଜର ବେସ୍ ୟୁନିଟ୍ କୋଲକାତାରେ କାର୍ଯ୍ୟରତ ଥିଲେ। ଗତ 7 ମାସ ତଳେ ସରୋଜ କୁମାରଙ୍କ ବିବାହ ହୋଇଥିଲା। 2 ମାସ ପୂର୍ବରୁ ଅର୍ଥାତ୍ ଅଗଷ୍ଟ ମାସରେ ସେ ନିଜ ଘରକୁ ଆସିଥିଲେ। ମଙ୍ଗଳବାର ରାତି 10ଟାରେ ସରୋଜ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ତେବେ ଯବାନମାନଙ୍କ ପ୍ରାକ୍ଟିସ୍ ବା ଏକ୍ସରସାଇଜ ଟ୍ରେନିଂରେ ସିକିମ୍ ଯାଇଥିଲେ ସରୋଜ। ମାତ୍ର ବେସ୍ ୟୁନିଟ୍ ଫେରିବା ବେଳେ ସିକିମ୍ର ପ୍ରଳୟଙ୍କାରୀ ବନ୍ୟା ସବୁକିଛି ଓଲଟପାଲଟ କରିଦେଲା। ଚାହୁଁ ଚାହୁଁ ଚାଲିଗଲା ଯବାନଙ୍କ କ୍ୟାମ୍ପ। ନିଖୋଜ ହୋଇଗଲେ 23 ଯବାନ। ତାଙ୍କ ଭିତରେ ରହିଗଲେ ଏହି ଓଡ଼ିଆ ଯବାନ ସରୋଜ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଗାଁ ଶ୍ମଶାନରେ ଚାଲିଛି ପ୍ରସ୍ତୁତି। ଶହୀଦ ଯବାନ ସରୋଜଙ୍କ ପାର୍ଥିବ ଶରୀର ଆଜି ଆସି ନିଜ ଜନ୍ମମାଟିରେ ପହଞ୍ଚିବ। ଗ୍ରାମରେ ଶୋକାକୁଳ ପରିବେଶ ଥିବାବେଳେ ସମସ୍ତେ ଚାହିଁ ରହିଛନ୍ତି ସରୋଜଙ୍କ ଟିକିଏ ଶେଷ ଝଲକ ଦେଖିବା ପାଇଁ। ଜନ୍ମଭୂମି କେନ୍ଦୁଟିପ ଗ୍ରାମ ଶ୍ମଶାନରେ ହେବ ସରୋଜଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ସେଥିପାଇଁ ଚାଲୁଛି ପ୍ରସ୍ତୁତି। ପାରିଜାତ କ୍ଲବ ଏବଂ ଗ୍ରାମବାସୀଙ୍କ ସହଯୋଗରେ କାମାକ୍ଷାନଗର ଜିଲ୍ଲାଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଗ୍ରାମ ଶ୍ମଶାନରେ ବ୍ୟାରିକେଡ୍ ବନ୍ଧା ସାଙ୍ଗକୁ ସଫେଇ କାର୍ଯ୍ୟକ୍ରମ ସବୁ ମଧ୍ୟ ଚାଲିଛି।